Dance queen Deepika. Acting ମୋର ସଉକ ଆଉ ଡ୍ୟାନ୍ସ ମୋର ହବି। ଭାଇ, ଛାଡ଼, ଦିଦି ଦେଖିନବ।
ଓହୋ।
ଛାଡ଼ ଦିଦି।
ଆରେ, ମୋର କାହାକୁ ଡର ନାହିଁ କି କାହାକୁ ଭୟ ନାହିଁ କି କାହାକୁ ଖାତିରି ନାହିଁ ବେ।
ଛାଡ଼, ଛାଡ଼।
କଣ ହେଲା ଦିଦି?
ହଁ, ଦିଦି ଦେଖିନବ।
ଦିଦି ଦେଖିଦେବ?
ଦେଖିନବ।
ତ ଦିଦି କି କିଏ ମୁଁ ଚିହ୍ନିବି ଜାଣିନି।
କଣ?
ବିଶ୍ୱାସ କର, ଗାୟତ୍ରୀ ସହିତ ମୋର କିଛି ବି ସମ୍ପର୍କ ନାହିଁ। ଯେବେଠାରୁ ମୋର ତୋ ଉପରେ ନଜର ପଡିଛି ଦୀପିକା, ତ ଦିଦି କି ଭୁଲିବା ମୁଁ ଆରମ୍ଭ କରିଦେଇଛି। ସିଏ କିନ୍ତୁ ନିଜ ଦିଦି, ତୁ ପୁରା ତା ମାମୁଁ ଝିଅ ଭଉଣୀ।
ତଥାପି ସେ ମୋ ନିଜ ଭଉଣୀଠୁ ଅଧିକ।
ଆରେ, କଥାରେ ଅଛି ଦୀପିକା, ନିଜେ ବଞ୍ଚିଲେ ବାପର ନା। ନିଜ ରକ୍ତର ଭଉଣୀ ବା ନିଜ ସ୍ୱାର୍ଥ ପାଇଁ ରକ୍ତର ଭଉଣୀର ହଉନି। ଆରେ, ଇଏ ତ ପର, ସାତ ପର।
ଓହୋ ଭାଇ, ତମେ ମତେ ଟିକେ ଭାବିବାକୁ
ଆଉ କେତେ ଦିନ ଭାବିବୁ ବେ ଦୀପିକା, କେତେ ଦିନ ଭାବିବୁ? ତୁ ଜାଣିବୁ ଆମ ସବୁ ସମ୍ପଦର ମାଲିକ କିଏ? ମୁଁ। ଆଉ ମତେ ବାହା ହେଲେ ସବୁ ସମ୍ପଦର ମାଲିକାଣୀ ହବୁ ତୁ।
ତମେ ଭଲ ଭାବରେ ଜାଣିଛ ଭାଇ, ଧନ ସମ୍ପଦର ଲୋଭ ମୋର ଟିକେ ବି ନାହିଁ।
ନା, ଧନ ସମ୍ପଦର ଲୋଭ ନାହିଁ, ଆଉ ଗୋଟେ ତୋର ପ୍ରବଳ ଲୋଭ। ଆରେ, ତୁ ଡ୍ୟାନ୍ସ କୁଇନ୍ ହବୁ, ଫିଲ୍ମର ହିରୋଇନ ହବୁ।
ତମେ ସତ କହୁଛ ଭାଇ? ମୁଁ ଫିଲ୍ମରେ ହିରୋଇନ ହେବି?
Yes, 100%.
ହେଲେ ହିରୋଇନ ହେବାକୁ ସ୍କୋପ ଦବ କିଏ?
ଦେବି ମୁଁ, ଦେବି ମୁଁ। ବିଶ୍ୱାସ କର ଦୀପିକା, ହଲିଉଡ, ବଲିଉଡ, ଟଲିଉଡ ଯେତେ ସବୁ ଉଡ ଅଛି ନା, ସବୁ ଉଡରେ ମୁଁ ତୋ ପାଇଁ ସିନେମା ତିଆରି କରିବି।
ତାମାନେ ତମେ ପ୍ରଡ୍ୟୁସର ହବ?
ତୁ ଜମା ମତେ ଜାଣିନୁ ବୋଧେ। ମୁଁ ଜଣେ ଭଲ ଆକ୍ଟର, ଭଲ ଡିରେକ୍ଟର, ଭଲ ଡ୍ୟାନ୍ସର ବି।
ଡ୍ୟାନ୍ସର?
ହଁ, ୟେସ୍। ମାର୍କ ପଏଣ୍ଟ ଭୁଲ ହେଲେ ମୁଁ କହିବି। ବିଶ୍ୱାସ କର ଦୀପିକା, ତୋ ତ ଏ ଫିଗର ନା, ଏ ଫିଗରକୁ ମୁଁ ନଷ୍ଟ ହବାକୁ ଦେବି ନା, ବିଲକୁଲ ନଷ୍ଟ ହବାକୁ ଦେବିନି। ଆରେ ଓଡ଼ିଆ ଫିଲ୍ମ କଣ, ବଙ୍ଗଳା ଫିଲ୍ମ, ହିନ୍ଦୀ ଫିଲ୍ମ ପାଠ କରିବୁ ଦୀପିକା। ଆରେ ତୁ ଦୀପିକା ଅନେଇଲୁ, ତୁ ହବୁ ଆଉ ଗୋଟେ ଦୀପିକା ପାଦୁକୋନ। ଇଏ।
ଇସ୍, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ଆରେ ଘୋଡ଼ା, ହଠାତ୍ ସେଠି?
ହଠାତ୍ ଘୋଡ଼ା ଭଳିଆ ଦୌଡ଼ି ଦୌଡ଼ି ଆସିଥିଲି ଦୁଇଟି ମହତ ଲୋକଙ୍କ ମହାମିଳନ ବିଷୟରେ ଜଣେଇବାକୁ। ହେଲେ ଏଠି ଆସି ଯୋଉ ଦିଟା ଲୋକଙ୍କ ମହାମିଳନ ମୁଁ ଦେଖିଲି, ଲଜ୍ଜା, ଲଜ୍ଜା, ଘୋର ଲଜ୍ଜା।
ଆମ ଦି ଜଣ ଖରାପ ଭାବୁଛୁ ବେ? ଡିରେକ୍ଟର ହିସାବରେ ତୋ ଭଉଣୀ ପୁରା ଆକ୍ଟିଂ ପଏଣ୍ଟ ଶିଖଉଥିଲି।
ଡିରେକ୍ଟର କିଏ, ତମେ?
ତୁ ଜାଣିନୁ ବୋଧେ।
ହେ କାନ, ତୁ କଳା ହେଇଯା। ଆଉ ଆକ୍ଟିଂ ପୁଣି ଇଏ?
ହଁ, ତମେ ଭଲ ଭାବରେ ଜାଣିଛ ଭାଇ, ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା। ଆକ୍ଟିଂ ମୋର ସଉକ ଆଉ ଡ୍ୟାନ୍ସ ମୋର ହବି। ତମେ ଦେଖିବ ଭାଇ ପଏଣ୍ଟ।
ତୁ କିଏ? ଡ୍ୟାନ୍ସ କୁଇନ୍ ଦୀପିକା?
ହଁ।
ଆଉ ମୁଁ କିଏ କହନି?
ମୋ ଭାଇ।
ମୁଁ ବା ତୋ ବଡ ଭାଇ ଘୋଡ଼ା। ପିଲାବେଳେ ସକାଳୁ ସଞ୍ଜବେଳେ ଯାଏ ମୁଁ ଘୋଡ଼ା ଭଳିଆ ଦୌଡ଼େ ବୋଲି ମୋ ମାଳୁଆ ବାପା ମୋ ନାଁ ରଖିଛି ଘୋଡ଼ା। ଆଉ ତୁ ସକାଳୁ ସଞ୍ଜବେଳେ ଯାଏ ଖାଲି ପାଟି ବୁଲଉ ବୋଲି ତୋ ନାଁ ପା ରଖା ହେଇଥିଲା ଛେଳି।
ଓହୋ ଭାଇ, କୋଉଠି କେମିତି କଥାବାର୍ତ୍ତା କରିବାକୁ ହୁଏ ସେ
ଭଲ ଡ୍ୟାନ୍ସ ଡାଇରେକ୍ସନ।
ଏ ଦୀପିକା, ଏବେ ବି ଘୋଡ଼ା ଖରାପ ଭାବୁଛି ଆଉ।
ଭାବିଲେ ଭାବ, I don't care.
ବାସ୍।
ମୁଁ ଦୀପିକା, ଡ୍ୟାନ୍ସ କୁଇନ୍ ଦୀପିକା।
ଆଚ୍ଛା।
अपनी ମୋର ସୌକ ଡ୍ୟାନ୍ସ, ଡ୍ୟାନ୍ସ ମୋର ହବି।
ଏ ଛେଳି।
ଏ ଘୋଡ଼ା।
ଆଜ୍ଞା।
କଣ କହୁଥିଲୁ? ଦିଟା ମହତ ଲୋକଙ୍କର ମହାମିଳନ ବିଷୟରେ କହିବାକୁ ଚାହୁଁଥିଲୁ, କହିଦେ।
ଆଉ କଣ ସେ ଭାବ ଅଛି ନା ସେ ଉତ୍କଣ୍ଠା ଅଛି?
ଏ କହ ବେ।
ଆସିଛି ଯେତେବେଳେ ତ ନିଶ୍ଚୟ କହିବି। ଆକାଶ ଭାଇଙ୍କ ବାହାଘର ସରିଯାଇଛି ମହାଦେବ ମଉସାଙ୍କ ଝିଅ ଅନିତା ସହିତ।
ଏକଦମ ଚୁପ୍। ବେ ସାନ, ମୋ ସାନ ଭାଇ ଆକାଶ ମୁଁ ଜାଣିନି, ମୋ ସାନ ଭାଇ ଆକାଶ ମୁଁ ଚିହ୍ନିନି। ବେ ଘୋଡ଼ା, ମୋ ସାନ ଭାଇ ଆକାଶ ନାଁରେ ଏତେ ବଡ଼ ଅପବାଦ ଦେବାକୁ ସାହସ କରୁଛି କେମିତି ଭାଇ?
ଅପମାନ କଣ? ବାହାଘରଟା ଶୁଭ ଖବର ବୋଲି ଦିଦିକି ଆସିଥିଲି କହିବାକୁ, ବନ୍ଦାପନା ଥାଳି ଯୋଗାଡ଼ କରିବାକୁ।
ନାଇଁ ବେ, ବନ୍ଦାପନା ହେଇପାରିବନି।
କାହିଁକି ହେଇପାରିବନି?
ଏଇଥିପାଇଁ ହେଇପାରିବନି, ତୋ କଥା ଠିକ, ଆମ ପରିବାର ଗୋଚରରେ ଆକାଶ ବାହା ହେଲା କେମିତି?
ହେଇଥାନ୍ତା କେମିତି? ପରିସ୍ଥିତି ପରା ସେମିତି ହେଲା।
କି ପରିସ୍ଥିତି ସେମିତି ହେଲା? କଣ ବେ ପରିସ୍ଥିତି ସେମିତି ହେଲା କହୁଛୁ? ପରିସ୍ଥିତି ସେମିତି ହେଲା? ଚୁପଚାପ ରହିବା ବେ, ଜମା ତା ସବରେ କଥାବାର୍ତ୍ତା କରୁନା, ତ ତୋରି ଶଳାକୁ ବାଟେଇବି।
ହଁ, ବିନା ଦୋଷରେ ଯେତେବେଳେ ମୁଁ ଭିଣେଇ ହାତରୁ ମାଡ଼ ଖାଇସାରିଲିଣି, ମୁଁ କଣ ଆଉ ଏଠି ପଡି ରହିବି?
ଯା।
ଲଜ୍ଜା, ଲଜ୍ଜା।
ଭାଷଣ।
ଲଜ୍ଜା।
ଆରେ ଆରେ, କୁଆଡ଼େ ଚାଲି ଯାଉଛୁ? ଦିଦି ଘରକୁ ଆସି ଦିଦିକି ଦେଖା ନ କରି ତୁ ଚାଲିଯିବୁ?
ଦିଦିକି ଦେଖା କରିବାକୁ ତ ଆସି ଭିଣେଇ ହାବୁଡ଼ରେ ପଡ଼ିଗଲି। ଭିଣେଇ ମୋର ଭଲ ଚର୍ଚ୍ଚା କଲେ ଲୋ ଦିଦି। ଧିକ୍ ଧିକ୍ ତ ଲଭ ମ୍ୟାରେଜ କୁଲ ଦିଦି, ଆଉ ଶତ ଧିକ୍ ତୋରେ ସ୍ୱାମୀ।
ଆରେ, କଣ ହେଇଛି କହୁନୁ?
ଏ ଦିଦି, ଏ ଘର ଭିତରକୁ ଆସି ମୁଁ ଯାହା ଦେଖିଲି,
ହଁ?
ଏଇ!
ଲଜ୍ଜା, ଲଜ୍ଜା।
ଆରେ ଶୁଣୁ ଶୁଣ, ଆରେ କଣ ହେଇଛି କହ। ଆରେ ମୋ କଥା ଟିକେ ଶୁଣୁ।
ଆରେ କଣ ସେ ଯାଉ, ମୋ କଥା ଟିକେ ଶୁଣ। ଘୋଡ଼ା କାହିଁକି ଆସିଥିଲା ଜାଣିଛ?
କାହିଁକି?
କହିବାକୁ ଆସିଥିଲା, ଆମ ଆକାଶର ବାହାଘର ସରିଯାଇଛି।
ହଁ।
ମହାଦେବ ମହାପାତ୍ରଙ୍କ ଝିଅ ଅନିତାକୁ ଆମ ଆକାଶ ବାହା ହେଇଛି।
ବହୁତ ଭଲ ହେଇଛି। ଜୀବନ ସାରା ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଆକାଶ ଆଜି ବାହା ହେଇ ତାଙ୍କ ସ୍ତ୍ରୀକି ଧରି ଏ ଘରକୁ ଆସୁଛନ୍ତି। ଏକଥା ଶୁଣି ସାରିଲା ପରେ ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ହଁ ନା, ବହୁତ ଖୁସି, ବହୁତ ଖୁସି ତୁ। ତୋ ଖୁସିରେ ମୁଁ କଣ ପାଇବି? ତୁ ଖୁସି ହଉ ତ ମୋ ମୁଣ୍ଡ ଉପରେ ବଜ୍ରପାତ ହେଲାଣି। ଯେତେବେଳେ ଅନିତା ଘରକୁ ଆସି ଜାଣିବ ସବୁ ସମ୍ପଦର ମାଲିକ ମୁଁ, ତା ମୁଣ୍ଡ ଖରାପ ହେଇଯିବ। ସେ ମୋ ଭାଇ ଆକାଶର ମୁଣ୍ଡକୁ ଖରାପ କରିବା ଆରମ୍ଭ କରିବ। ସେ ସମୟରେ ମୋ ଭାଇ ବଦଳିଯିବ। ତାପରେ ଘରର ସମ୍ପତ୍ତି ଭାଗ ହେଇଯିବ।
ଭାଗ ହେଇଯାଉ, କଣ ଅସୁବିଧା ହେଲା ସବୁ?
ନାଇଁ ବେ, ଏ ସମ୍ପତ୍ତିରୁ ମୁଁ ଟଙ୍କା କିଏ କାହାକୁ ଦେବିନି।
ତମେ ଦବାକୁ ବାଧ୍ୟ। ସତ କହିବାକୁ ଗଲେ ଏସବୁ ସମ୍ପତ୍ତିରେ ତମର କୌଣସି ଅଧିକାର ନାହିଁ। ଏସବୁ ହଉଛି ଆକାଶଙ୍କ ରୋଜଗାର। ଶୁଣ, ଆକାଶ ବାହା ହେଇ ତାଙ୍କ ସ୍ତ୍ରୀକି ଧରି ଏ ଘରକୁ ଆସୁଛନ୍ତି। ବଡ ଭାଇ ହିସାବରେ ତମେ ତମ କର୍ତ୍ତବ୍ୟ କର, ଆଉ ବଡ ଭାଉଜ ହିସାବରେ ସେମାନଙ୍କୁ ବନ୍ଦାପନା କରି ଘରକୁ ନେବାର ବ୍ୟବସ୍ଥା ମୁଁ କରିବି।
ନାଇଁ ବେ, ବନ୍ଦାପନା ହେଇପାରିବନି।
କାହିଁକି ହେଇପାରିବନି?
ମୁଁ ବା କହିଲି ବନ୍ଦାପନା ହେଇପାରିବନି।
ମୁଁ ପରା କହୁଛି କାହିଁକି ହେଇପାରିବନି?
କଣ? ସେ ଦି ଜଣ ତୁ ଏଠି ବିଦା କରିବୁ।
କଣ କହିଲ?
ବିଦା କରିବୁ ତୁ।
କଣ କହିଲ ତମେ? ଯାହାକୁ ବନ୍ଦାପନା କରି ମୁଁ ଘର ଭିତରକୁ ଆଣିବା କଥା, ସେମାନଙ୍କୁ ମୁଁ ବିଦା କରିଦେବି?
ହଁ, ବିଦା କରିବୁ। ତା ନହେଲେ ନିଜେ ତୁ ବିଦା ହବୁ।
ତମେ ସେଇଆ କର, ସେଇଆ କର ତମେ। ମୁଁ ଏ ଘରୁ ବିଦା ହେଇଗଲା ପରେ ମୋ ଯାହା ଦିହ ଯଦି ଏ ଘର ଖୁସିରେ ରହିପାରିବି, ତାହେଲେ ମୁଁ ଚାଲିଯିବି। ଆପେ ଆପେ ଏ ଘର ଛାଡ଼ି ଚାଲିଯିବି ମୁଁ।
ଭାବୁଛୁ କି ଖାଲି ଖାଲି ଚାଲିଯିବୁ? ଶଙ୍ଖା ସିନ୍ଦୁର କରି ଧଳା ଶାଢୀ ପିନ୍ଧି ବିଧବା ହେଇଯିବୁ। ଯାହା କହିଲି ସେଇଆ କର, ହଁ।
ତମେ ସେମିତି କୁହନି, ସେମିତି କୁହନି।
ମୁଁ ଏମିତି କହିବି, ମୁଁ ଏମିତି କହିବି। ଭଲା କହୁଛି, ତୁ ଯଦି ମୋ କଥା ରାଜି ନ ହଉ, ତାହେଲେ ମୁଁ ମରିବି, ତୁ ବିଧବା। ମରିଯିବି ମୁଁ। ହଁ।
ତମେ ସେମିତି କୁହନି। ତମର କିଛି ହବନି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତମର କିଛି ହବାକୁ ଦେବିନି।
ଦେଖ, ସେମାନେ ଶୁଣ, ସେ ଦି ଜଣ ଘରେ ବିଦା କରିବା ଦାୟିତ୍ୱ ତୋ। ଗାୟତ୍ରୀ, ତୁ ମତେ ପାଇଗଲୁ, ବିଧବା ହବୁ ତୁ। ତା ଆଗରୁ ଆକାଶଟାକୁ ମୁଁ ମାରିଦେବି, ମାରିଦେବି।
ମୋ ଆକାଶର କିଛି ହବନି।
ତୋତେ ମାରିଦେବି।
ମୋ ଆକାଶର କିଛି ହବନି।
କଣ କହୁଛୁ? କଣ କହୁଛୁ? ଛାଡ଼ିଦେବି ଏଟା, ଛାଡ଼ିଦେବି ମୁଁ? ଏତେ ବଡ଼ କଥା କହୁଛି, ମୁଁ ତାକୁ ଛାଡ଼ିଦେବି କହୁଛୁ? ଏଟା ମରିଯିବା ଦରକାର। ତ ଭାଉଜ କଣ କହୁଛି ଜାଣିଛୁ?
ଦି ଜଣ ଯାକ ଏ ଘରେ ରହିପାରିବେନି।
ବ୍ୟସ୍ତ ହୁଅନି, ଜମା ବ୍ୟସ୍ତ ହୁଅନି ତମେ। ତମ ସମସ୍ତଙ୍କ ଅଜାଣତରେ ମୁଁ ଅନିତାକୁ ବାହା ହେଇଛି ବୋଲି ଭାଉଜ ଅଭିମାନ କରୁଛି।
ଅଭିମାନ କରିବୁ କାହିଁକି? ସବୁବେଳେ ଯେ ସେ ଆମ ସହ ବାହାନା କରୁଥିଲେ, ଅଭିମାନ ରହିବା ପାଇଁ ଛଳନା କରୁଥିଲେ, ତାଙ୍କ ପାଖରେ ଅଭିମାନ ମାନେ କଣ ଅଛି? ଚାଲିଯାଅ ଆକାଶ, ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯାଅ।
ତମେ ନା ମୋର ସେଇ ଭାଉଜ, ଯିଏ ମୋ ଖୁସି ପାଇଁ ଗୋଟେ ମାର ମନ ନେଇ ନିଜକୁ ଦିନ ରାତି ସଞ୍ଜ ସଳିତା ପରି ଜାଳିବାକୁ ପ୍ରସ୍ତୁତ ଥିଲେ, ଯିଏ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବାହାଘର ପାଇଁ ବ୍ୟସ୍ତ ବିବ୍ରତ ଥିଲେ, ଆଜି ମୋ ବାହାଘର ସରିଯାଇଛି ଶୁଣି ନିଜକୁ ଏମିତି ବଦଳାଇ ଦେଲେ କାହିଁକି? ମୁଁ ମାନୁଛି ଭାଉଜ, ତମ ସମସ୍ତଙ୍କ ଅଜାଣତରେ ଅନିତାକୁ ବାହା ହେଇ ମୁଁ ବହୁତ ବଡ଼ ଭୁଲ କରିଛି। ସେଥିପାଇଁ ତମେ କଣ ମତେ କ୍ଷମା କରିବ?
କ୍ଷମା ନ ମାଗି ଯାହା କହିଲେ ସେଇଆ କର। ଯେତେ ଶୀଘ୍ର ପାରୁଛ ତମ ସ୍ତ୍ରୀକି ଧରି ଏ ଘର ଛାଡ଼ି ଚାଲିଯାଅ।
ତୋ କଥାରେ ଯେତେ ଶୀଘ୍ର ପାରୁଛ ତା ସ୍ତ୍ରୀକି ନେଇ ଘର ଛାଡ଼ି ଚାଲିଯିବ, ତୋ କଥା ଚାଲିଯିବେ। ଆଉ ମୁଁ କିନ୍ତୁ କହୁଛି, ସାରା ଜୀବନ ଏଇ ଘରେ ମୋ ଭାଇ ଆଉ ମୋ ଭାଇ ବୋଉ ମୋରି ପାଖରେ ରହିବେ।
କେମିତି ରହିବେ ଭାଇ? ଭାଉଜଙ୍କ ମନରେ ଆଘାତ ଦେଇ ତାଙ୍କ ଇଚ୍ଛା ବିରୁଦ୍ଧରେ ସେ ଏଠି କେମିତି ରହିପାରିବେ?
ହଁ ଆକାଶ, ମୁଁ ଏଇ ଘରେ ରହିବି।
ବଢିଆ ଡିସିସନ ମା, ଈଶ୍ୱର ମଙ୍ଗଳ କରନ୍ତୁ।
ଇଏ ତ ହଉଛି ସ୍ନେହ ମମତାର ଆଉ ଗୋଟେ ଅଯୋଧ୍ୟାପୁର। ଯୋଉ ଅଯୋଧ୍ୟାପୁରରେ ରାମ ସୀତା ରହୁଛନ୍ତି, ସେଇ ଅଯୋଧ୍ୟାପୁରରେ ଲକ୍ଷ୍ମଣ ସ୍ତ୍ରୀ ଉର୍ମିଳାର ପରିଚୟ ରହିବା ତ ଇଏ ତ ପରମ ସୌଭାଗ୍ୟର କଥା। ଉର୍ମିଳା ରାମାୟଣର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚରିତ୍ର। ତାଙ୍କ ତ୍ୟାଗର କାହାଣୀ ଆଜି ବି ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ। ଠିକ ସେମିତି ମୁଁ ଏଠି ରହି ଆଉ ଗୋଟେ ଉର୍ମିଳାର ପରୀକ୍ଷା ଦେବି। ଯଦି ସେ ପରୀକ୍ଷାରେ ମୁଁ ଫେଲ ହେଇଯାଏ, ତାହେଲେ ଏ ଘର ବୋହୂର ଆସନରୁ ଓହ୍ଲେଇ ଯାଇ ମୁଁ ଚାକଣୀ ଭୂମିକାକୁ ଆଦରି ନେବି।
ତଥାପି ଏ ତମମାନଙ୍କ ଘରେ ରଖେଇ ଦବନି ରେ ମା। ଏର ଅସଲ ଉଦ୍ଦେଶ୍ୟ ସିନା ତମେ ଜାଣିନା, ଏ ଅସଲ ଉଦ୍ଦେଶ୍ୟଟା ମୁଁ ଜାଣିଛି। କଣ କହିଲ ମା? ଏବେ ତମ ଦି ଜଣଙ୍କର ବାହାଘର ହେଇଗଲା, ୟା ପରେ ପିଲା ଛୁଆ ହବ, ତାପରେ ଏ ଘରର ସମ୍ପତ୍ତି ଭାଗ ହବ।
ନାଇଁ ଭାଇ, ଏ ଘର ଧନ ସମ୍ପତ୍ତି ମୁଁ କେବେ ବି ଦି ଭାଗ ହବା ପାଇଁ ଦେବିନି। ମୋର ପିଲାପିଲି ହେଲେ ଏ ଘର ଧନ ସମ୍ପତ୍ତି ଭାଗ ହେଇଯିବ ତ?
ମୁଁ କହୁନି ରେ ମା, ସିଏ କହୁଛି।
ତାହେଲେ ଠିକ ଅଛି, ଆଜିଠୁ ମୁଁ ମୋ ମାତୃତ୍ୱକୁ ବଳି ଦେଇ ସବୁଦିନ ପାଇଁ ବନ୍ଧ୍ୟା ହେଇଯିବି। ତମେ ମତେ ବିଶ୍ୱାସ କର ଅପା, ଏ ଘରର ମଙ୍ଗଳ ପାଇଁ ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି।
କଣ ହେଇଛି?
ହେ ମା ଏଲେ, ମା, ଆପଣ କଣ ଜାଣିଛ ନା? ମାନେ ମୁଁ ଭାରି ଖୁସି ଅଛି ମୁଁ। କାହିଁ କହିଲ? ମାନେ ମୁଁ ସେଟା ନାଚି ଦେଇ ଇଚ୍ଛା ହଉଛି, ନାଚିବାକୁ। ବିଶ୍ୱାସ କର ମା, ଆମ ଆକାଶର ବାହାଘର ସରିଯାଇଛି।
ସେ କଥା ମୁଁ ଭଲ ଭାବରେ ଜାଣିଛି।
ଜାଣିଛ? ଆଉ ତମେ ଖୁସି ହବ ନା ମୁଁ ଖୁସି ହବ? ତମେ ଖୁସି ହବ ନା? କେମିତି ଜାଣିଲ?
ଆକାଶ ମତେ ଫୋନ କରି ସବୁ କଥା କହିଛି।
ତମେ ଜାଣିଛ?
ତୁମ ବୋହୂ ନା?
ପଚାରୁଛ କଣ ମା? ଦେଖୁନା, 10 ଖଣ୍ଡ ମଉଜାରେ ଏମିତି ବୋହୂ ମିଳିବେ? ଖଟୁନରେ ବସେଇଥିଲା ମା ଲକ୍ଷ୍ମୀ ଠାକୁରାଣୀ ବିଜୟ କରିଛନ୍ତି। ଆରେ, ଆକାଶର ତାର ତ ସମ୍ପର୍କ ହେ, ବନ୍ଧନ ତ ଭଗବାନ କରିଛନ୍ତି, ଆମେ କଣ?
ଆରେ, ତମ ଦି ଜଣଙ୍କୁ ବନ୍ଦାପନା କରି ଏପର୍ଯ୍ୟନ୍ତ ଘର ଭିତରକୁ ନିଆଯାଇନି କାହିଁକି?
ସେଇଟା କଥା ପରା ସେଇଠି ଅଟକିଛି। ବନ୍ଦାପନା କରି ଘର ଭିତରେ କିଏ ନବ? ବଡ ହିସାବରେ ଯୋଉ କାମ ଏ ଗାୟତ୍ରୀ କରିବା କଥା, ଏ ଗାୟତ୍ରୀ ତ ବାହାଘର ଖୁସି ନୁହଁ। ଏ ଗାୟତ୍ରୀ ଚାହୁଁଥିଲା ମୋ ସାନ ଭାଇ ଆକାଶ ସାରା ଜୀବନ ଅବିବାହିତ ରହୁ। ଆମ ଆକାଶ କାହିଁକି ବାହା ହେଇଛି, ଇଏ ପରା ଏ ଘରେ ନିଆଁ ଲଗେଇ ସାରିଲାଣି ମା। ଏଭଳି ଉଦ୍ଧତ ସ୍ତ୍ରୀକୁ ମୁଁ ଶାସନ କରିପାରୁନି, ମୋ ଦ୍ୱାରା ସମ୍ଭବ ନୁହଁ। ୟା ବିଚାରଟା ତମେ କର ମା, ତମେ କର ୟା ବିଚାର। ଛି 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 ଛି।
କି ବିଚାର କରିବି? ଏ ଚୌଧୁରୀ ପରିବାର ବଡ ବୋହୂ ହବାର କୋଉ ଯୋଗ୍ୟତା ଅଛି ଆଉ? ସେ ନାରୀ ରୂପରେ ଗୋଟେ ନର୍କ ସହିତ ସମାନ, ତାର ପୁଣି ବିଚାର କଣ?
ଭାଉଜ, ତମେ ସେମିତି କୁହନି।
କାହାକୁ ତୁ ଭାଉଜ ବୋଲି କହୁଛୁ ଆକାଶ? କିଏ ତୋ ଭାଉଜ? ତୋ ଭାଉଜ ହବାର କୋଉ ଯୋଗ୍ୟତା ଅଛି ଆର? ବଡ ଭାଉଜ ମା ସମାନ। ମା ଯଦି ପୁଅର ମଙ୍ଗଳ କାମନା କରେ, ଭାଉଜ ସେମିତି ଦିଅର ମଙ୍ଗଳ ଚିନ୍ତା କରିବା ଉଚିତ। ହେଲେ ଇଏ ତୋର ଏମିତି ଗୋଟେ ଭାଉଜ ଯେ ତତେ ଶାନ୍ତିରେ କେବେ ସବୁ ସମ୍ପତ୍ତିକୁ ତା ବଡ ଭାଇ ନାଁରେ ଉଇଲ କରିଦେଲୁ। ଏବେ ହେଲା କଣ? ତା ସ୍ତ୍ରୀ କହୁଛି ତୋ ସ୍ତ୍ରୀ ଏ ଘରେ ରହିପାରିବନି। ଆପରେ ସମୟ ଆସିବ, ତା ପିଲା ଛୁଆ ମାନେ ତୋ ପିଲା ଛୁଆ ମାନଙ୍କୁ ଧକ୍କା ମାରି ଏ ଘରୁ ବାହାର କରିଦେବେ।
ନାଇଁ ମା, ସେମିତି କିଛି ହବନି। ଆପଣ ଦେଖିବେ ମା, ସବୁ କିଛି ଠିକ ହେଇଯିବ।
କଣ ଆଉ ଠିକ ହେବନି ମା? ଯୋଉ ଘର ପ୍ରତ୍ୟେକ ଇଟା ଖଣ୍ଡ କହିବ ଏ ଘର କେବଳ ଆକାଶର, ଯୋଉ ଘର ରଡ ସିମେଣ୍ଟ କହିବେ ଆକାଶ ଛଡା ସେମାନେ ଆଉ କାହାକୁ ବି ଜାଣିନାହାନ୍ତି, ସେଇ ଘରକୁ ଇଏ କହୁଛି କଣ ଆ ଘର। କଣ ବୁଝିଛୁ ତୁ ଆକାଶକୁ? କଣ ଜାଣିଛୁ ତୁ ଆକାଶ ବିଷୟରେ? ସାନ ଭାଇ ତା ବଡ ଭାଇ ପାଇଁ ଯାହା କରିଛି ନା ସେ ସବୁ ଇତିହାସରେ ଅଛି ନା ରାମାୟଣ ମହାଭାରତରେ ଅଛି। ଶୁଣ, ତୁ ମୋ ଆକାଶ ସହିତ ବିଶ୍ୱାସଘାତକତା କରିବାକୁ ଚେଷ୍ଟା କଲେ କେବେ ଶାନ୍ତିରେ ବଞ୍ଚି ପାରିବୁନି। ଖୁବ ଶୀଘ୍ର ମରିବୁ। ଏଇଟା ଏ କୌଶଲ୍ୟା ଚୌଧୁରୀର ଅଭିଶାପ।
ହଁ, ଏମିତି କଥା ତମ ମୁହଁରେ କେବେ ବିଶ୍ୱାସ ହବନି। ସେ ଯଦି ଚାହୁଁଛନ୍ତି ଅନିତା ଏ ଘରେ ନ ରହୁ, ଠିକ ଅଛି, ତାକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ିକୁ ଚାଲିଛି।
ତମେ ଭୁଲ କହିଲ ଆକାଶ। ମୁଁ କିନ୍ତୁ ଏଠି ଏତେ ଶୀଘ୍ର ଚାଲିଯିବା ପାଇଁ ଆସିନି।
ଭାଉଜ ପରା କହୁଛନ୍ତି ତମେ ଏଠି ରହିପାରିବନି।
ମୁଁ ଏ ଘରେ ରହି ନପାରିଲେ ତ ଏ ଘର ଅଗଣା ତ ମୁଁ ରହିପାରିବି। ଖରା ବର୍ଷା ଶୀତ କାକରକୁ ସହି ମୁଁ ଏଇ ଘରେ ରହିବି ଆକାଶ। ବିଛାଡ଼ି ହେଇଥିବା ଫୁଲ ଗୁଡାକୁ ମୁଁ ଗୋଟିଏ ସୂତାରେ ଗୁନ୍ଥି ରଖିବି।
ନାଇଁ ରେ ମା, ତୋ ଅଧିକାର ନେଇ ତୁ ଏ ଘର ଭିତରେ ରହିବୁ। ଦରକାର ନାହିଁ ଆଉ ବନ୍ଦାପନା, ଦରକାର ନାହିଁ ହୁଳହୁଳିର ଶବ୍ଦ। ଆବଶ୍ୟକ ନାହିଁ ସ୍ତ୍ରୀ ଲୋକମାନେ ସାତ ଦୀପ ଧରି ତତେ ଘର ଭିତରକୁ ପାଛୋଟି ନବା। ମୁଁ ତତେ ଏମିତି ଖାଲି ଖାଲି ଘର ଭିତରକୁ ନେବି ଆଉ ମୁଁ ଦେଖିବି କିଏ ତୋର କଣ କରିବ। ଚାଲ ମୋ ସାଙ୍ଗରେ।
ନାଇଁ ମା, ସେ ଘର ଭିତରକୁ ଯାଇପାରିବନି।
ଭାଉଜ କାନ୍ଦୁଛନ୍ତି, ଭାଉଜଙ୍କ ଆଖିରେ ଲୁହର ବନ୍ୟା। ଏସବୁର କାରଣ କଣ ହେଇଥିବ? ମୁଁ କିଛି ବୁଝିପାରୁନି।